ସମସ୍ତଙ୍କୁ ମାଗଣା ଟିକା ଐତିହାସିକ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ହିତ ପାଇଁ ଏଭଳି କରୁଛନ୍ତି। ଏତେ କମ୍ ସମୟ ଭିତରେ ଦେଶବାସୀଙ୍କୁ ଟିକା ଦେବା ସହଜ ନୁହେଁ, ହେଲେ ମୋଦିଙ୍କ ଯୋଗୁଁ ତାହା ସମ୍ଭବ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ମହାମାରୀକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ପ୍ରଧାନମନ୍ତ୍ରୀ ଟିକାକରଣ ନେଇ ଘୋଷଣା କରିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱାଗତ କରିଥିଲେ। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଉଦ୍ୟମ ସଫଳ ହୋଇଛି, କାରଣ ସମସ୍ତଙ୍କୁ ମାଗଣାରେ ଟିକା ଦେବା ନେଇ ରାହୁଲ ଦୀର୍ଘ ଦିନରୁ ଦାବି କରିଆସୁଥିଲେ।
ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ ଭାରତରେ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାରେ, ସାଧନାରେ ହେଲା। ତଥାପି ତାର ସମାଲୋଚନା କଲେ ଲୋକମାନେ, କିନ୍ତୁ ଆଜି ସାରା ରାଷ୍ଟ୍ର ମାନନୀୟ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛି ଯେ ମାଗଣାରେ ଦେଶର ସମସ୍ତ ନାଗରିକଙ୍କୁ, 135 କୋଟି ନାଗରିକଙ୍କୁ ଟୀକା ଦିଆଯିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ବାବୁ ଯେଉଁ କଥା କହିଥିଲେ ଯେ ଟୀକା ହିଁ ବିକଳ୍ପ, ଟୀକା ହିଁ ସମସ୍ତଙ୍କୁ ଆଜି ଦିନରେ ଦେଶରେ ଗୋଟିଏ ଆଧାର ଏ ସମାଜ ମହାମାରୀକୁ ମୁକାବିଲା କରିବାରେ, ପ୍ରଧାନମନ୍ତ୍ରୀ ଏହାକୁ ଗ୍ରହଣ କରିଛନ୍ତି। ନିଜେ କେନ୍ଦ୍ର ସରକାର ନୀତିଗତ ଭାବରେ ନିଷ୍ପତ୍ତି କରିଛି। ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେଶବାସୀଙ୍କ ପାଇଁ।
ଧନ୍ୟବାଦ ଦେବି ଟୀକା ପାଇଁ ରାହୁଲ ଗାନ୍ଧୀକି। 8 ମାସ ହେଲାଣି ସେ ଜୋରରେ ଉଠେଇଥିଲେ ଭାରତର ଜନସାଧାରଣଙ୍କୁ ମାଗଣାରେ ଟୀକା ଦିଅ। କାଲି ତାକୁ ସଫଳ କରିଥିବା ହେତୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
କରୋନା କାଳରେ ଉଠା ଦୋକାନୀକୁ ସାହା ହୋଇଛନ୍ତି ରାଜ୍ୟ ସରକାର। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ 26 କୋଟିରୁ ଅଧିକ ଟଙ୍କାର ସହାୟତା। ସିଏମ୍ଆର୍ଏଫ୍ରୁ ଏହି ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 87,000ରୁ ଅଧିକ ଦୋକାନୀ। ତେଣୁ ଦୋକାନୀମାନେ ଖୁସି ବ୍ୟକ୍ତ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କରୋନା କାଳରେ ସାହା ହେଲେ ରାଜ୍ୟ ସରକାର। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ ଆର୍ଥିକ ସହାୟତା। ଦୋକାନୀଙ୍କୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଆର୍ଏଫ୍ରୁ 26 କୋଟି 29 ଲକ୍ଷ 71 ହଜାର ମଞ୍ଜୁର। କରୋନାରେ କଲବଲ ହେଉଥିବା ଦୋକାନୀଙ୍କୁ ବଡ଼ ଆଶ୍ୱସ୍ତି। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ପ୍ରଭାବିତ କରିଛି। ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ। ତେଣୁ ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ସେପଟେ ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇଥିଲୁ, କିନ୍ତୁ ଏତେ ଜଲ୍ଦି ତାହା ପୂରଣ ହେବ କେବେ ଭାବିନଥିଲୁ। ତେବେ 2,10,000 ଉଠା ଦୋକାନୀଙ୍କ ମଧ୍ୟରୁ 87,000 ଦୋକାନୀଙ୍କୁ ସହାୟତା ମିଳିବ। ହେଲେ ଅବଶିଷ୍ଟ ଦୋକାନୀଙ୍କୁ ମଧ୍ୟ ସହାୟତା ମିଳୁ ଏବଂ ଯେଉଁମାନେ ଦ୍ୱିତୀୟ ଲହର ସମୟରେ ଋଣ କରିଛନ୍ତି ତାଙ୍କର ଋଣ ଛାଡ଼ କରାଯାଉ।
କରୋନା ବା ଦ୍ୱିତୀୟ ଲହରୀ ଆସିଛି। ଦ୍ୱିତୀୟ ଲହରୀ ପାଇଁକା ଯେଉଁ ରାଜ୍ୟ ସରକାର କରୋନା ପାଇଁକା ଯେଉଁ 26 କୋଟି ସମଥିଙ୍ଗ ଯେଉଁ ଡିକ୍ଲେୟାର କଲେ, ସେଇଟା ହେଉଛି ସବୁଠାରୁ ଖୁସିର କଥା। ଏବଂ ରାଜ୍ୟ ସରକାର ଆଉ ଗୋଟିଏ କଥା ମଧ୍ୟ କରିଛନ୍ତି, 80,000 85,000 ସମଥିଙ୍ଗ ଯେଉଁ କରିଛନ୍ତି, ଡିକ୍ଲେୟାର କରିଛନ୍ତି। ଆମେ ସେଇଟା ମଧ୍ୟ ରାଜ୍ୟ ସରକାର ଅନୁରୋଧ କରୁଛୁ, ଯେହେତୁ ଓଡ଼ିଶାରେ 2,10,000 ଉଠା ଦୋକାନୀ ଅଛନ୍ତି, 85,000କୁ ଯେଉଁ ଦେଇଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଉ।
ସେପଟେ ବ୍ରହ୍ମପୁର ଓ କଟକ ଦୋକାନୀ ବି ରାଜ୍ୟ ସରକାରଙ୍କ ଘୋଷଣାରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ ଠିକଣା ସମୟରେ ସହାୟତା ଘୋଷଣା କରିଛନ୍ତି ସରକାର।
ଛୋଟ ଛୋଟ ଦୋକାନୀମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟ ଭିତରେ ଅଛି, ତାହା ପ୍ରମାଣିତ ହେଇଗଲା। ସବୁ ଦୋକାନୀମାନଙ୍କ ତରଫରୁ, ସମସ୍ତ ଛୋଟ ଛୋଟ ଉଠା ବ୍ୟବସାୟୀମାନଙ୍କ ତରଫରୁ ଆଜି ଆମର କ୍ଷୁଦ୍ର ବ୍ୟବସାୟୀ ମହାସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଲକଡାଉନ ଆଜ୍ଞା ବହୁତ ଆମ ଛୋଟ ଦୋକାନୀ ସବୁ ବହୁତ ସମସ୍ୟାର ସମ୍ମୁଖୀନ ଅଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ। ଆସନ୍ତା ପ୍ରଥମ ଇଏରେ ବି ଆମକୁ 3000 ଲେଖା ମିଳିଥିଲା, ବାତ୍ୟା ହେଲେ ବି ଆମକୁ 10,000 ଲେଖା ଦେଇଥିଲେ। ଏ ବର୍ଷ ଯାହା ହଉ 27 କୋଟି ପାଖାପାଖି ଯାହା ହଉ ସାଙ୍କସନ୍ କରିଛନ୍ତି ଉଠା ଦୋକାନୀମାନଙ୍କ ପାଇଁ। ଯାହା ହଉ, ଆମେ ସେଠି ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଛୋଟ ଠେଲା ଗାଡ଼ି ଏବଂ ଫୁଟପାଥ ବ୍ୟବସାୟୀଙ୍କ ପାଇଁ କିଛିଟା ଭଲ ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଥିପାଇଁ ସାଧୁବାଦ ଜଣାଉଛି।
କରୋନା ପାଇଁ ବେପାର ମାନ୍ଦା। ଲକଡାଉନ ଯୋଗୁଁ କାହାର ଦୋକାନ କିଛି ଘଣ୍ଟା ଖୋଲା ତ କାହାର ସମ୍ପୂର୍ଣ୍ଣ ବନ୍ଦ। ତେଣୁ ସ୍ଥିତିକୁ ଦେଖି ଅସମୟରେ ସାହା ହୋଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦେବାଶିଷ ଧଳ, ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।